ଭୁବନେଶ୍ୱର ନୀଳାଦ୍ରି ବିହାର ସୋମନାଥ ବସ୍ତିରେ ଅଘଟଣ। ଘର ଉପରେ ବଜ୍ରପାତ। ବଜ୍ରପାତରେ ଘର ଛପର ଉଡ଼ିଲା। ବଜ୍ରପାତରେ ଗୋଟିଏ ପରିବାରର ତିନି ଜଣ ଗୁରୁତର ହେଲେ। ତେବେ ବଜ୍ରପାତ ପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏଣେ ତେଣେ ଦୌଡ଼ିଲେ ବଜ୍ରପାତରେ ଆଘାତ ହୋଇଥିବା ତିନି ବ୍ୟକ୍ତି। ତେବେ ସ୍ଥାନୀୟ ଲୋକ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ବଜ୍ରପାତର ଶିକାର ତିନି ବ୍ୟକ୍ତି ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗତକାଲି କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ବର୍ଷା, ଝଡ଼ି ତୋଫାନ ଲାଗିବା ସହିତ ଭୟଙ୍କର ବଜ୍ରପାତ ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଏଡ଼େ ଆବାଜ ହେଲା ଯେତେବେଳେ, ସେତେବେଳେ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ସେ ସ୍ତ୍ରୀ ଲୋକ ଜଳି ଜଳି ଇଆଡ଼େ ଆସୁଥିଲା। ଆସିଲେ କ'ଣ କରିବି ବୋଲି ଇଆଡ଼େ ସିଆଡ଼େ ଅନେଇଲି, ସେ ନଡ଼ିଆ ପତ୍ର ବିଡ଼ାଟା ଥିଲା ଓଦା ହେଇକିରି, ସେ ଓଦା ପଥରରେ ତାର ସବୁ ଦେହକୁ ବାଡ଼େଇକିରି ଲିଭେଇଲି। ଆଉ ତାପରେ ଆମ ସ୍ତ୍ରୀ ଆଇକି ଗାଧେଇବାକୁ ଟିକେ ଯାଇଛି, ସେ ଲୁଗା ଟିକେ ଓଦା ହେଇଥିଲା, ସେ ଓଦାରେ ତାଙ୍କର ଛପାଛପି କରି ତା ବ୍ଲାଉଜ ଖୋଲିକିରି ସବୁ ତ ଜଳି ଯାଇଥିଲା, ଆଉ ପଛପଟେ ଟିକେ ଥିଲା, ସେଟା ଖୋଲିକିରି କାଢ଼ିଦେଲା।
କ'ଣ ପାଇଁ ଜଳିଲା ଆଜ୍ଞା ଏମିତିଆ?
ଆଉ ଆମ ଘର ଟିକେ ଅନ୍ତର, ତାଙ୍କ ଘରଟା ଯେତିକି ଅନ୍ତର।
କ'ଣ ପାଇଁ ଜଳିଲା?
ଘଡ଼ଘଡ଼ି ଆଗା ମାରିଦେଲା, ଜୋର ଆବାଜ ହେଲା ତ ଆମେ ଆବାଜରେ କ'ଣ ହେଇଛି ବୋଲି ବାହାରିଲା ବେଳକୁ ସେ ଜଳି ଜଳି ଆଉଛି। ଆଉ ଆମେ ଆଉ ଦେଖିଛୁ କି କ'ଣ?
Bureau report, UBC news.